ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ବିବାହିତା ମହିଳା ବା ଝିଅକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଆଉ ଆଗ ଭଳି ଭଲ ପାଉନାହିଁ କିମ୍ବା ପସନ୍ଦ କରୁନାହିଁ? ଫ୍ରେଣ୍ଡସ୍, ଯଦି ଆପଣ ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏକ ଅସାଧାରଣ ଶକ୍ତିଶାଳୀ ବଶୀକରଣ ଉପାୟ ନେଇ ଆସିଛୁ। ଏହି ଉପାୟଟି ପ୍ରୟୋଗ କରି ଆପଣ ଆପଣଙ୍କର ଅସୁବିଧାର ସଲ୍ୟୁସନ୍ ନିଶ୍ଚୟ ରୂପେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବିଧି ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି କାଜଲ, ସାଧା କାଗଜ, ସିନ୍ଦୁର, ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ଏହିପରି ଯନ୍ତ୍ରଟିଏ ତିଆରି କରିବେ। ଯନ୍ତ୍ର ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଏହିପରି ଗୋଟେ ସ୍କୋୟାର କରିବାକୁ ପଡ଼ିବ ଏବଂ ଏଠାରେ 3 1 6 9 ଲେଖିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ରାଶି ଏଠାରେ ଲେଖିବେ। ମନେକର ସେ ଝିଅର ରାଶି ହେଉଛି ମୀନ ଏବଂ ଏଠାରେ ଆପଣ ନିଜର ରାଶି ଲେଖିବେ। ମନେକର ଆପଣଙ୍କ ରାଶି ହେଉଛି ବୃଷ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ଝିଅର ନାଁ ବା ମହିଳାର ନାଁ ଲେଖିବେ। ମନେକର ତା ନାଁ ହେଉଛି ରଶ୍ମି ଏବଂ ଏଠାରେ ଆପଣ ନିଜ ନାଁ ଲେଖିବେ ଲକି। ଏହାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଏହି ମନ୍ତ୍ରଟିକୁ ଲେଖିଦେବେ, ଓମ୍ ବସଂ ମମ। ଏହାକୁ ଫ୍ରେଣ୍ଡସ୍ ଆପଣ କାଜଲ ଦ୍ୱାରା ହିଁ ଲେଖିବେ। ଆଖିରେ ଯେଉଁ କାଜଲ ଆପଣ ବ୍ୟବହାର କରୁଛନ୍ତି, ଏହାକୁ ନେଇ ଆପଣ ଏଠାରେ ଲେଖିଦେବେ। ଏହି ଦୁଇ ପଟେ ଆପଣ ଏଠାରେ ଝିଅ ଆକୃତି ତିଆରି କରିବେ ଏବଂ ଏଠାରେ ପୁଅର ଆକୃତି ତିଆରି କରିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ସିନ୍ଦୁରକୁ ଏହିପରି ଭାବରେ କାଗଜରେ ମୋଡ଼ିଦେବେ ଏବଂ ଏହାକୁ ଆପଣ ହାତରେ ଧରିବେ। ଫ୍ରେଣ୍ଡସ୍, ଏହି ଯେଉଁ ମନ୍ତ୍ର ଅଛି, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସିଦ୍ଧಂ ଭୈରବାୟ ସର୍ବ ଅଧୀନଂ ଆମୁକଂ ବସଂ ତ୍ରିକାଳ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ 21 ଥର ମନ୍ତ୍ର ଜପି ସାରିଲା ପରେ ଏହି ସିନ୍ଦୁରକୁ, ଯାହାକୁ ଆପଣ କାଗଜରେ ମୋଡ଼ି ଧରିଥିଲେ, ଏହାକୁ ଆପଣ ଝିଅ ଚାରିପଟେ 3 ଥର ଏହିପରି ବୁଲାଇ ଦେବେ ଏବଂ ଏହାପରେ ଆପଣ ଏହାକୁ ପୁଅଠି ଛୁଆଇଁ ଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ସିନ୍ଦୁରକୁ ଖୋଲିବେ ଏବଂ ଏହି ସିନ୍ଦୁରରୁ ଅଳ୍ପ ଅଳ୍ପ ଏହିପରି ଝିଅ ଉପରେ ଏବଂ ପୁଅ ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ସେ ଝିଅ ସେହି ମୁହୂର୍ତ୍ତ ଠାରୁ ଆପଣଙ୍କ ବଶରେ ହୋଇଯିବ। ସେ ନିଜର ଆୟତ୍ତରେ ରହିବ ନାହିଁ ଏବଂ ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ଅଲଗା ରହିବା କଥା ଚିନ୍ତା କରିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ ଶନିବାର ରାତି 3ଟାରୁ ଭୋର 5ଟା ମଧ୍ୟରେ କରିବେ। ଏହି ସମୟରେ ଏହି ବିଦ୍ୟା କରିବା ଦ୍ୱାରା ଶକ୍ତି ଦ୍ୱିଗୁଣିତ ହୋଇଯାଇ ଫଳପ୍ରଦ ହୋଇଥାଏ। ଧନ୍ୟବାଦ।